ଟ୍ରେନ ଭିତରୁ ମିଳିଲା ଅସ୍ତ୍ରଶସ୍ତ୍ର ଭର୍ତ୍ତି ଦୁଇଟି ବ୍ୟାଗ, ଲୋକେ ପୁରା ଛାନିଆ। ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ବ୍ୟାଗକୁ ଜବତ କରିଛି। ବ୍ୟାଗରୁ 5ଟି ବନ୍ଧୁକ ଜବତ ହୋଇଥିବା ସୂଚନା ମିଳିଛି। ତେଲେଙ୍ଗାନା ଏକ୍ସପ୍ରେସରୁ ଜବତ ହୋଇଛି ବନ୍ଧୁକ ଭର୍ତ୍ତି ବ୍ୟାଗ। ଖବର ଅନୁଯାୟୀ ତେଲେଙ୍ଗାନା ଏକ୍ସପ୍ରେସ ଜାମ୍ମୁ ଅଭିମୁଖେ ଯାଉଥିଲା। ଟ୍ରେନ୍ର ଜେନେରାଲ କୋଚ୍ରେ ଏକ ବ୍ୟାଗ ଥିବା ଦେଖିବାକୁ ମିଳିଥିଲା। ବହୁ ସମୟ ଧରି ବ୍ୟାଗକୁ କେହି ନ ନେବାରୁ ଅଧିକ ସନ୍ଦେହ ସୃଷ୍ଟି ହେଲା। ଏହାପରେ ତୁରନ୍ତ ରେଳବାଇ ପୋଲିସକୁ ଖବର ଦିଆଗଲା। ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟାଗକୁ ଜବତ କଲା। ବ୍ୟାଗକୁ ଜବତ ପରେ ଛାନଭିନ କରିଥିଲା ପୋଲିସ। ତେବେ ଜବତ ବ୍ୟାଗରୁ 5ଟି ବନ୍ଧୁକ ଓ 23ଟି ଖୋକା ଜବତ ହୋଇଛି। ଏହା ସହିତ ବ୍ୟାଗରୁ ମୋବାଇଲ, ବନ୍ଧୁକ ଲାଇସେନ୍ସ ଓ ସିକ୍ୟୁରିଟି I card ମଧ୍ୟ ଜବତ ହୋଇଛି। ଏଥିରେ ଦୁଇ ଜଣଙ୍କର ନାମ ମଧ୍ୟ ରହିଛି। ସେପଟେ ଘଟଣାକୁ ନେଇ ଏକ ମାମଲା ରୁଜୁ କରିଛି ଜିଆର୍ପି। ମାମଲାର ଛାନଭିନ ଜାରି ରଖିଛି। ଅଜ୍ଞାତ ଲୋକଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରିଛି GRP. Bureau report, Abhay news Odisha.